ହ୍ୟାଲୋ ସାଙ୍ଗମାନେ, ହାଏ। ମୁଁ ଗାଧୋଇ ପାଧୋଇ ଆସି କାମ ସବୁ ସାରି ସାରିଲିଣି। ସାରିକି ବସେଇଛି ରୋଷେଇ। ତରକାରୀ କରିବି ଆଳୁ। ଆମର ଆଜି ନିରାମ କରାହେବ, ବିନା ପିଆଜ ତରକାରୀ ହେବ। ଆଜ୍ଞା ଆସ। ଝିଅଟା କହୁଛି, ମାମା ଆସି ନେଇଯା, ବର୍ଷା ହେଉଛି। ଯାଇଛି ତ ବଡ଼ ମାମା ଘରକୁ ସେଥିପାଇଁ। ଆଜ୍ଞା ମା, ମୁଁ ଖାଇବିନି, ତୁମେ ଖାଇଦିଅ। ସେ ରଖିଦିଅ। ବସେଇଛି, ଆମର ଯିବେ ନା ଝୁଣା ଜାଳିବା ପାଇଁ, 3ଟା ବେଳକୁ ଝୁଣା ଜଳା ହେବ। ମୁଁ ବସେଇ ସାଧା ତରକାରୀ ବସେଇଛି, ଆଳୁ କଷା କରିଦେବି, ପରଟା କରିଦେବି। ପରଟା ହଉ, ପୁରୀ ହଉ, ଗୋଟେ କ'ଣ କରିଦେବି ଆଉ ସାଧା ତରକାରୀ କରିବି। ମୁଁ ଯେତେବେଳେ ମୋ ଶ୍ୱଶୁର ଥିଲେ, ସେବେଠୁ ଏ ତରକାରୀଟା ହୁଏ। ଆମର ଯେଉଁ ଗଣେଶ ପୂଜା ଆମ ଘରେ ହୁଏ ନା, ସେବେଠୁ ଆମର ଏଇ ତରକାରୀ ହେଇ ଆସିଛି। ମୁଁ ବି ଆସିକି ଏ ତରକାରୀ ହିଁ କରେ, ଆଉ କିଛି କରେନି। ମୁଁ ସାଧା ତରକାରୀ କରେ। କ'ଣ କରିଦେବି? ଜିରା ଅଦାକୁ ଛେଚିକି ପକାଇ ଦେଇକି କରିବି, ତରକାରୀ କରିବି। ଜିରା, ଅଦା, ଟମାଟୋ ପକାଇଦେବି। ମୋ ଶାଶୁ ଥିଲେ ସେ ବି ଏଇଭଳିଆ ତରକାରୀ କରନ୍ତି। କେବଳ ଛେଚାଛେଚି କରି ପକାଇଦେବେ, ତାକୁ ପକାଇ ଦେଇ ତରକାରୀ କରିଦେବେ, କିନ୍ତୁ ବହୁତ ବଢ଼ିଆ ଲାଗେ। ତାଙ୍କ ପାଖରେ ମୁଁ ଶିଖିଛି। ହଳଦୀ ଗୁଣ୍ଡ ପକାଇଦେବି, ଲଙ୍କାଗୁଣ୍ଡ, ଲୁଣ। ରୋଷେଇ ସାରିଦେଇକି ଯିବି ଦୁର୍ଗା ଦେଖିବା ପାଇଁ। ଦୁର୍ଗା ଦେଖିକି ଆସିଲେ ଆପଣ ହବ ତ ଆପଣମାନଙ୍କୁ ଦେଖେଇବି, ଆମ ଗାଁ ଆଡ଼େ କେମିତି ଦୁର୍ଗା ହେଇଛି ଆପଣଙ୍କୁ ଦେଖେଇବି। ହବ ଦେଖୁ, ଚେଷ୍ଟା କରିବି ଆପଣମାନେ ଦେଖିବା ପାଇଁ। ବହୁତ ଗହଳି ହୁଏ ନା ଏଠି, ବହୁତ ଭିଡ଼ ହୁଏ। ମୁଁ ଚେଷ୍ଟା କରିବି ଦେଖିବା ପାଇଁ ଆପଣଙ୍କୁ। ରୋଷେଇଟା କରିଦେଲେ ପୁଣି ଅଟା ଚକୁଳିବି ନା। ଆପଣମାନେ କେମିତି କ'ଣ ଏନ୍ଜୟ କରୁଛନ୍ତି, ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଆଡ଼େ ପ୍ରେସରରେ ତରକାରୀ ବସେଇ ଦିଏ। ମୋ ଝିଅ ତାର ତା ବଡ଼ ମାମା କ'ଣ ଖାଇକି ଆଇଲାଣି। ଆମର ବର୍ଷା ଜୋରରେ ହେଉଛି, ପକାଉଛି। ବର୍ଷା କମିଗଲାଣି, ଝିପ୍ ଝିପ୍ ପକାଉଛି ଏବେ। ମତେ ତ ଶୋଇଛନ୍ତି। ସେମାନେ ଶୋଇଛନ୍ତି। ମୋତେ କହିଛନ୍ତି, ମୋତେ ମୋ ଟାଇମ୍ ହେଲେ ମୋତେ ଡାକିବୁ, ମୁଁ ଯିମି ଝୁଣା ଜାଳିବା ପାଇଁ। ସେ ଆମ ପଟେ ଝୁଣା ଜାଳନ୍ତି ନା ସେ। ମୋର ଟିକେ ସୁବିଧା ନାହିଁ, ରଖିବା ପାଇଁ ଷ୍ଟାଣ୍ଡ ନାହିଁ ନା, ସେଇଥିପାଇଁ ମୁଁ ଡେରି ଟିକେ କରୁଛି ତ, ସେଥିପାଇଁ ଆପଣଙ୍କ ଭିଡ଼ିଓ ଭଲ ଦେଖାଯାଉଥିବନି, ଆପଣ କମୁଥିବ ଟିକେ। କଷି ସାରିଲିଣି ଭଲ ବାପା ଆଳୁ ପକେଇଦେଲି। ଆଳୁ ପକେଇ କଷିଦେବି, କଷିଦେଇ ପାଣି ଦେଇଦେବି। ପାଣି ଦେଇ ପ୍ରେସର ମୁଁ ବସେଇ ଦେଇକି ଯିବି ଅଟା ଚକୁଡ଼ିବି। ଅଟା ଚକୁଡ଼ିକି ଆସିକି ପୁରୀ କରିବି, ଗରମ ଗରମ ପୁରୀ କରି ଦେଇକି ଯିବୁ ଝୁଣା ଜାଳିତେ। ଝୁଣା ଜାଳିକି ଆସିଲେ ଖାଇକି ସେ ତାଙ୍କ ଗାଡ଼ି ନେଇଯାଇ ସ୍କୁଲ। ସ୍କୁଲ ତ ନାହିଁ, ସ୍କୁଲ ଛୁଟି ଅଛି। ଗାଡ଼ି ନେଇକି ଯିବେ, ଲାଇନ୍ ଯିବେ କି କ'ଣ ଭଡ଼ା ଅଛି ମୁଁ ଜାଣିନି ଠିକ୍। ଯିବେ ଭାଇନା ଯିବେ, ମୋ କାମ ମୁଁ କରିବି। ଝିଅର ମୋର ଘରେ ଶୋଇବୁ। ମୋ କାମ ହେଉଛି ଏତିକି, ଘରେ କାମ ସାରିଦେବୁ, ସାରିଦେଇକି ଶୋଇପଡ଼ିବୁ। ଆମ ରୋଷେଇ ଘର ବନା ହେଇନାହିଁ। ଆମ ରୋଷେଇ ଘର କେବଳ ବାଲି ଅଛି ତ। ଏବେ ସମୟ ଦେଖି ଆମ ଘର ଦେଖିବି ଆପଣମାନେ।
ଅଟା ଚକୁଡ଼ିବା ପାଇଁ। ଆପଣମାନେ ତ ଶୁଭୁଥିବ ବର୍ଷାର ଆବାଜ କେମିତି ଟପ୍ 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 ଶୁଭୁଛି। ମୋତେ ଶୁଣିବା ପାଇଁ ବହୁତ ଭଲ ଲାଗେ ବର୍ଷା ଆବାଜଟା। ମୁଁ ଅଟା ପ୍ୟାକେଟ୍ ଭାବିକି କର୍ଣ୍ଣଫ୍ଲୋର୍ ପ୍ୟାକେଟ୍ ନେଇ ଆସିଲି, ଯାହାଫଳରେ ମୋ ଦେହ ସାରା ଢାଳି ହେଇଗଲା। ଆମେ ଦୁଇ ଜଣ ଲୋକ, ଆମେ, ମୁଁ, ମୋ ହଜବେଣ୍ଡ ଆଉ ମୋ ଝିଅ, ତିନି ଜଣ ଲୋକ। ସେ ଅନୁସାରେ ଅଳ୍ପ ଅଟା ନେଇକି ଚକୁଡ଼ି ଦେଇକି ପୁରୀ କରିଦେବି। ଅଳ୍ପ ଅଟା, ଲୁଣ, ତେଲ, ରିଫାଇନ୍। କେତେ ସମୟ ଇଏ ହେଉଥାଉ। ଭାଇନା ଶୋଇଛନ୍ତି, ଭାଇନାଙ୍କର ଆସେ। ଭାଇନା କ'ଣ କରୁଛନ୍ତି ଦେଖିବା। ଶୋଇଛନ୍ତି, ଶୋଇ ପଡ଼ିଛନ୍ତି। ମୁଁ ମୋର ଏଠି ବସିକି ଅଟା ଚକୁଡ଼ି ଆରମ୍ଭ କରିବି। ଚକୁଡ଼ି ଚକୁଡ଼ି ଭାବିଛି କରିଦେଇକି ଯିବି। ଭାଇନା କହୁଛନ୍ତି ନା କର ନା, ଆସିନେ କରିବୁ। ନା, କରିଦେଇକି ଯିବି ବୋଲି ଭାବିଛି। ମୋତେ ଟିକେ ଅଟା ଟିକେ ଚକୁଟି ସମୟ ଲାଗେ, ବହୁତ ସମୟ ଲାଗେ। ମୋତେ ଅଟା ଚକୁଡ଼ି ଆସେନି ଭଲ। ବର୍ଷାକୁ ଦୁର୍ଗା ପୂଜା ଦେଖିବା ପାଇଁ ବାହାରିଛି, କ'ଣ ହେବ ମୁଁ ଜାଣିନି। ଯାଉଛି କି ନାହିଁ ସେଟା ବି ଠିକ୍ ନାହିଁ। ମୋ ଝିଅ ତାର ଜିଦି ଲଗେଇଛି ଯିବ ବୋଲି, ମାମା ଯିବି, ମାମା ଯିବି। ଦେଖିବା, ତା ବାବା କହୁଛନ୍ତି ହଁ ନେଇ ଚାଲ ଯିବା, ବୁଲିକି ଆସିବା। ଦେଖିବା କ'ଣ ହେଉଛି। ମୋର ଅଟା ଚକଡ଼ା ହେଇଗଲା। ଚାଲିଲି ପୁରୀ କରିବା ପାଇଁ। ପୁଣି ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ କରିବା ଗରମ ଗରମ। ଗ୍ୟାସ୍ ଲଗାଉଛି। ଛୋଟ ଛୁଆ ଘର ଅଛି ନା, ଆଟାଟା କେଉଁଠି ପକେଇବୁ, କେଉଁଠି ପକେଇବୁ ଖୋଜିବାକୁ ପାଉନି। ବେଳେବେଳେ ଜାମ୍ ହେଇଯାଉଛି, ସେଟା ବି ପ୍ରେସରଟା ଠିକ୍ ନେଉନାହିଁ।
ବର୍ଷା ଟପ୍ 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 ହେଉଛି, ଭଲ ଲାଗୁଛି।